ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏବେ କିଏ କୁଆଡ଼େ ଗଲ ବା? ପିକନିକ ସରିନି କି? ଏଇଟା କଣ କେହି ଦେଖାଯାଉନାହାନ୍ତି ବା। ମତେ ଛାଡ଼ିକି ପଳେଇଲ ନା କଣ? ଏଟା କି କଥା କହିଲ? ମତେ ଡାକିକି ଆଣିଲ ବଣଭୋଜି କରିବ ବୋଲି, ଦେଇକି ନିଜେ ପିଇଲ, ମତେ ପେଇଲ, ପେଇକି ଛାଡ଼ିକି ପଳେଇଲ ନା? ବା କୁଆଡ଼େ ଗଲ ବେ? ଏଗୁଡ଼ାକ କେହି ନାହାନ୍ତି, ସବୁ ଗୁଡାକ ସ୍ୱାର୍ଥପର। ବା ମତେ ଯଦି ଟିକେ ନିଶା ହେଲା, ମତେ ତୁମେ ଛାଡ଼ିକି ପଳେଇବ ନା? କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, ହଁ ସୁଦାମ। ବା ମତେ ସବୁ ଛାଡ଼ିକି ପଳେଇଛନ୍ତି ନା? ମୋ ନିଶା ଭଲ ହେଲାଣି, ମୁଁ ଭଲ ପିଲା ହେଲିଣି। ତୁ ମତେ ଆସିକି ଖୋଜୁଛୁ କୋଉଠି? ବା ବାଉଁଶ ବଣ ପଟେ ନୁହେଁ, ମୁଁ ଝାଉଁ ବଣ ପଟେ ଅଛି ବା। ହଁ, ଆ ମତେ ଟିକେ ଘରକୁ ନେଇଯା। ଆ ଯାହା ହଉ, ମୁଁ ଭାବିଥିଲି ଆଜି ନୂଆ ବର୍ଷରେ ଇଏ ପାଣି ଫାଟିଯିବ ସବୁ। ଯାଉ, ସୁଦାମଟା ଆଇଛି, ମତେ ନେଇକି ଯିବ ଆଉ ପୁଣି ଜମିବ।
କାହିଁକି ତୁମେ ମଦ ଗୁଡା ପିଇକି ଏମିତି ହଉଛ ବେ?
ଦେଖ ସୁଦାମ, ମଦୁଆ ବୋଲି କହିକି ବେଖାତିର କଲା ଭଳିଆ କଥାବାର୍ତ୍ତା କରିବୁନି, କହିଦଉଛି।
କାହିଁକି, ପ୍ରେଷ୍ଟିଜ ହାମ୍ପର ହେଇଯାଉଛି କି?
ବେ ମଦୁଆ ମାନଙ୍କ ସାକ୍ରିଫାଇସ୍ ପାଇଁ ପରା ଓଡ଼ିଶା ମଦ୍ୟପାନରେ ନୂଆ ରେକର୍ଡ ଉପରେ ରେକର୍ଡ କରୁଛି, ପୁଣି ନିଜ ରେକର୍ଡକୁ ନିଜେ ଭାଙ୍ଗୁଛି। ତୋତେ କଣ ଜଣା ପଡୁନି?
ହଉ, ତୁ ତ ବଣଭୋଜି କରିବାକୁ ଆସିଥିଲୁ, ବଣଭୋଜି ସାରିକି ସମସ୍ତେ ଗଲେ, ତୁ କାହିଁକି ବଣରେ ପଡ଼ିକି ରହିଛୁ?
ନା, ମତେ ଟିକେ ନିଶା ହେଲା ବୋଧେ, ମୁଁ ବୋଧେ ଟିକେ ଆଉଟ ହେଇଯାଇଛି। ତାପରେ ମୁଁ ଉଠିକି ଦେଖିଲା ବେଳକୁ ସବୁ ଆଉଟ ହେଇଯାଇଛନ୍ତି।
ମତେ ତୁ ଆଗ କହ, କାହିଁକି ତୁମେ ଏତେ ମଦ ଗୁଡା ପିଉଛ?
ଆଉ ପୁରୁଣା ବର୍ଷଟା ପଳଉଛି, କେତେ ଗୁଡା ଦୁଃଖର କଥା। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଟିକେ ନ ପିଇଲେ ହବ କି?
ଆଚ୍ଛା, ପୁରୁଣା ବର୍ଷଟା ପଳଉଛି, ସେଇ ଦୁଃଖରେ ପିଇଲୁ, ପୁଣି ନୂଆ ବର୍ଷଟା ଆସୁଛି।
ନୂଆ ବର୍ଷ ଆସୁଛି, ସେଇ ଖୁସିରେ ଆଉ କଣ ପିଆ ହବନି କି? ତାପରେ ଜିରୋ ନାଇଟ୍ ସେଲିବ୍ରେସନ କଣ ହବନି କି?
ହଁ, ସେଲିବ୍ରେସନ କର, ହେଲେ ମଦ ନ ପିଇଲେ କଣ ସେଲିବ୍ରେସନ ହେଇପାରିବନି?
ସେତେ ମଜା ଆସିବନି। ତୁ ଖାଲି ଦେଖ, ପୂର୍ବ ବର୍ଷ ଭଳିଆ ଜିରୋ ନାଇଟରେ କେତେ ପ୍ରକାରର କଣ ସବୁ ହବ। ଆମେ ଯଦି ନାକ ପର୍ଯ୍ୟନ୍ତ ପିଇକି ଟିକେ ଉତ୍ପାତ ନ ହବୁ, ସେଗୁଡାକ କି ସେଲିବ୍ରେସନ କିରେ?
ଦେଖ, ନିଶାରେ ଫ୍ଲାଟ ହେଇଗଲାଣି, ପୁଣି ଆଜି ନାକ ଯାଏ ପିଇବ ବୋଲି କହୁଛି। କେତେ ଖୁସି ହଉଛି ଦେଖ।
କଣ ମାଗଣାରେ ଖୁସି ହଉଛୁ କି? ଗଲା ବର୍ଷ 31 ଡିସେମ୍ବର ଆଉ 1 ଜାନୁଆରୀ ମିଶିକି ଆମେ ମଦୁଆ ଭାଇମାନେ 60 କୋଟି ଟଙ୍କାର ମଦ ଢକଲମ କରିଦେଇଥିଲୁ ଟି।
ମଦୁଆ ଭାଇ ମାନେ କି ଭାଇଚାରା ଦେଖ।
ଆଉ ଭାଇଚାରା ନୁହେଁ ଆଉ କଣ? ତମ ଭଳିଆ ମଦୁଆ ମାନଙ୍କୁ କଣ ହେଟ ନଜର କରିକି କଥାବାର୍ତ୍ତା କରିବୁ ନା କଣ?
ହଁ, ମଦୁଆ ଭାଇ କାହିଁ କୁଣ୍ଡାକୁଣ୍ଡି ହୁଅ?
ଏ ଖାଲି ଭାଇ ନୁହଁ, ମାଲ ପିଇ ସାରିଲା ପରେ, ନିଶା ହେଇ ସାରିଲା ପରେ କିଏ କାହାକୁ କୁଣ୍ଢେଇବ ସେଟାରେ କିଛି ଠିକ ଠିକଣା ନାହିଁ। ଭାଇ ଭଉଣୀ ସବୁ ଏକାକାର।
କଣ ଭାଇଙ୍କ ସହିତ ଭଉଣୀ ବି ମାଲ ପିଇକି ମାତାଲ ହେବେ ନା କଣ?
କଣ ମ, ଆଉ ପୂର୍ବ ବର୍ଷର ରେକର୍ଡ ଅନୁସାରେ ମଦୁଆ ଭାଇମାନଙ୍କ ଅପେକ୍ଷା ମଦୁଆ ଭଉଣୀ ମାନଙ୍କର ସଂଖ୍ୟା ପୁରା ବଢିକିରି ଥିଲା।
ହଉ ଚାଲ ଯିବା, ମୁଁ ତତେ ନେଇକି ତମ ଘରେ ଛାଡ଼ିଦେଲେ ମୋ ଚିନ୍ତା ଯିବ।
କଣ ମୁଁ ତୋର ସାଙ୍ଗଟା, ଟିକେ ମାଲ ପିଇ ଦେଇଛି, ନିଶା ହେଇଯାଇଛି ବୋଲି ତୋ ଚିନ୍ତାର କାରଣ ହେଇଛି?
ନୁହେଁ ଆଉ କଣ କିରେ, ତୁ ଯେତେ ହେଲେ ମୋ ସାଙ୍ଗଟା, ଏଠି ସେଠି ପଡିବୁ କାହିଁକି? ତତେ ନେଇକି ତୋ ଘରେ ଛାଡ଼ିଦେଲେ ତୁ ତେଣିକି ଯୁଆଡେ ଯାଉ ଯା।
ଦେଖ, ମୋ ସାଙ୍ଗର ମୋ ପ୍ରତି କେତେ ଦରଦ ଦେଖ। ହଉ ଚାଲ ଯିବା, ଆଉ ଗୋଟେ ନିବି ରଖିଛି, ଟିକେ ଖୋଲିକି ତୋର ମୋର ମାରିଦବା।
କଣ ଆହୁରି ମାଲ ପିଇବୁ?
ନା, ମୋ କଥା ନୁହଁ।
ଆଉ?
ତୁ ମୋ ସାଙ୍ଗଟା, ତୋ ଖୁସି ପାଇଁ କହୁଛି ନା। ଆଉ ନୂଆ ବର୍ଷଟା ଆସିଛି ମାନେ ତତେ ଟିକେ ଖୁସି କରେଇବି ନୂଆ ବର୍ଷଟା ଟିକେ।
ନା, ମୋର ଦରକାର ନାହିଁ। ଯୋଉ କଟକଣା ଲାଗିଛି, ମୁଁ ଆଉ ସେଥିରେ ପିଇବି?
କଣ କଟକଣା?
ଆଜି ସନ୍ଧ୍ୟାରୁ ଯାଞ୍ଚ ଆରମ୍ଭ ହେଇଯିବ।
ବେ କିଏ ଯାଞ୍ଚ କରୁଛି?
ରାଜ୍ୟ ପରିବହନ ପ୍ରାଧିକରଣ।
ହେ, ସିଏ ସିଆଡେ ଯାଞ୍ଚ କରୁଥିବେ, ଆମେ ଅଲଗା ବାଟରେ ଖସିକି ପଳେଇବା।
ନା ରେ ବାବା, ମୁଁ ଗାଡି ଚଲେଇକି ଯିବି, ମୋର ପିଇବାର ନାହିଁ।
କଣ ଗାଡି ଚଲେଇକି ଯିବୁ, ଟିକେ ପିଇଦେଲେ ତତେ ଖାଲି ଧରି ପକଉଛନ୍ତି ନା?
STA କହିଛି, ଯିଏ ମଦ ପିଇକି ଗାଡି ଚଲାଉଥିବ ତା ଗାଡି ସିଜ୍ ହବ, ତା ଲାଇସେନ୍ସ ବାତିଲ ହବ, ଆଉ ଜରିମାନା ହବ।
ବେ ଫାଙ୍କି ଦବା, ଜରିମାନା ଦବାନି।
ଜରିମାନା ନଦେଲେ 2 ମାସ ଜେଲ ଯିବାକୁ ପଡିବ।
ଆରେ ବାବାରେ, ଅ ହଉ, ତୁ ଯଦି ଡ୍ରାଇଭର ଲୋକ, ତୁ ତୋର ନ ପିଇବୁ ନ ପିଇ, ମୁଁ ତ ପ୍ୟାସେଞ୍ଜର ଲୋକ, ମୁଁ ପିଇ ଦଉଛି।
ହଉ, ମଦୁଆ ବଢିଲେ ରାଜସ୍ୱ ବଢିବ, ଏକଥା ଜାଣନ୍ତି ସରକାର। କଟକଣା ପୁଣି ଲଗାନ୍ତି, ମାତ୍ରା କମୁ ଦୁର୍ଘଟଣାର। ହେଲେ ନଜର ଉଆଡେ ପିଇ ଯାଉଛନ୍ତି ମଦ ଯିଏ ଯେତେ ଯାହାର। ମଦ ସାଗରରେ ସମସ୍ତେ ଭାସିଲେ କାହାର ଅଛି କଣ କରିବାର?
ସେଇ ମଦ ସାଗରରେ ଆମ ଭଳି ମଦୁଆ ଭାସିକି ଦେଖିବୁ ଖବର, ରଖିବୁ ନଜର।
ଖବର ରଖ ନଜର।